ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ,
ଜୋରେ।
ମୋ ଛୋଟ ବଡ଼ ଭାଇ ଭଉଣୀମାନେ ଓ ସର୍ବପ୍ରଥମେ ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ହେଉଛି ମାନବର ମୌଳିକ ଅଧିକାର। କିନ୍ତୁ ଭାରତ ବହୁ ବର୍ଷ ଧରି ତାର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପାଇବାର ପୂର୍ବ ଚାଲିଥିବା ଯୁଦ୍ଧ
ଏ
ଦିନ। ଇଂରେଜମାନେ
ପାଟି କରୁଛ ଏଠି ବସିକି?
ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶକୁ ଶାସନ
ପାଟି କରୁଛ।
ଆମ ଦେଶରୁ ଭାରତୀୟମାନେ ପ୍ରତିବାଦ କଲେ ସେମାନଙ୍କୁ ଜେଲ, ଘାଟ ଓ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉଥିଲା। ଏସବୁ ସଂଗ୍ରାମୀମାନେ ଇଂରେଜମାନଙ୍କ ଠାରୁ ମୁକ୍ତି କରିବା ପାଇଁ ବ୍ରିଟିଶ ସେନା ଆଗରେ ଠିଆ ହୋଇଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଭଗତ ସିଂ, ଲକ୍ଷ୍ମଣ ନାୟକ, ଜୟ ରାଜଗୁରୁ ଭଳି ମହାନ ବ୍ୟକ୍ତି ଫାଶୀ ଖୁଣ୍ଟରେ ଝୁଲି ଶହୀଦ ହୋଇଥିଲେ। ଯୋଗାଣ